ନମସ୍କାର ଦର୍ଶକ ବନ୍ଧୁ, ସବୁଦିନ ପାଇଁ ଅଲଗା ହେବାକୁ ଯାଉଛନ୍ତି ବର୍ଷା ଏବଂ ଅନୁଭବ ମହାନ୍ତି ଏହି ଦିନଠାରୁ। ତେବେ କୋର୍ଟର ମାମଲା ଚାଲୁଥିଲା ବେଳେ ସାକ୍ଷ୍ୟ ଗ୍ରହଣ ଥିଲା। ଏହି 2 ଦିନ ତଳେ କୋର୍ଟରେ ପହଞ୍ଚିଥିଲେ ବର୍ଷା ଏବଂ ଅନୁଭବ ମହାନ୍ତି। ତେବେ ତଥାପି ତାଙ୍କର ପାରିବାରିକ କଳହ ସମାଧାନ ହୋଇପାରିଲା ନାହିଁ। ତେବେ ଆସନ୍ତା 15 ତାରିଖକୁ ଶୁଣାଣି ଧାର୍ଯ୍ୟ ରଖିଛନ୍ତି। ତେବେ ଆସନ୍ତା 15 ତାରିଖରୁ ଅଲଗା ହେବାକୁ ଯାଉଛନ୍ତି ଅଲିଉଡ଼ର ଜବରଦସ୍ତ ଯୋଡ଼ି ବର୍ଷା ଏବଂ ଅନୁଭବ। ତେବେ ସୁଟିଂ ସେଟ୍ରୁ ପରସ୍ପରକୁ ଭଲ ପାଇ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଏହି ଦୁଇ ଯୋଡ଼ି। ତେବେ ପ୍ରାୟ 3ରୁ 4 ବର୍ଷ ତାଙ୍କର କୋର୍ଟରେ ଏହି କଳହ ବିଚାରାଧୀନ ଅବସ୍ଥାରେ ରହିଅଛି। ତେବେ ଏହାରି ମଧ୍ୟରେ ବର୍ତ୍ତମାନ ତାଙ୍କର ଶେଷ ସମୟ ଆସିଯାଇଛି ଏବଂ କୋର୍ଟର ବିଚାରପତି ତାର ନ୍ୟାୟ ବା ସବୁ ଶୁଣାଣି ଦେବେ ଆସନ୍ତା 15 ତାରିଖରେ। ତେବେ ଏବେ ଆସନ୍ତା 15 ତାରିଖରେ ହେବ ତାଙ୍କର ଶେଷ ଶୁଣାଣି। ତେବେ ସେହି ଦିନ ନିଷ୍ପତ୍ତି ହେବ ବର୍ଷା ଏବଂ ଅନୁଭବ ଏକାଠି ରହିବେ ନା ଅଲଗା ରହିବେ। ତେବେ ଏହି ଦିନକୁ ଅପେକ୍ଷାରେ ଅଛନ୍ତି ଓଡ଼ିଶାର ଫ୍ୟାନ୍ ଏବଂ ଦର୍ଶକମାନେ। ତେବେ ଦର୍ଶକ ବନ୍ଧୁ, ଆପଣ କ'ଣ ଚାହୁଁଛନ୍ତି, ଏହି ଦୁଇ ଯୋଡ଼ି ଏକାଠି ରହିବେ ନା ଅଲଗା ହୋଇଯିବେ? ତେବେ ତାହା ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଏହି ଭିଡ଼ିଓରେ ଜଣାନ୍ତୁ ଏବଂ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ।